ମଝି ଆକାଶରେ ଉଡ଼ିଗଲା ବିମାନର ଛାତ। ବିନା ଅକ୍ସିଜେନରେ ଖୋଲା ପବନରେ ଯାତ୍ରା କଲେ ପାସେଞ୍ଜର, ଉଡ଼ିଗଲେ କ୍ରୁ ମେମ୍ବର। ଆଜି ପର୍ଯ୍ୟନ୍ତ ମିଳିନି ମୃତଦେହ। ଗୁରୁତର ହେଲେ 7 ପାସେଞ୍ଜର। କିନ୍ତୁ ଭଗବାନ କରିଦେଲେ ଚମତ୍କାର। ବିମାନରେ ଯାତ୍ରା କରୁଥିବେ, 24,000 ଫୁଟ ଉପରେ ହଠାତ୍ ପ୍ଲେନ୍ର ଛାତ ଉଡ଼ିଯିବ। ଭାବିଲେ ସେତେବେଳେ କ'ଣ ଅନୁଭବ ହେଉଥିବ? ଅନୁଭବ କ'ଣ ଆଜ୍ଞା, ଭାବିଲା ବେଳକୁ ଛାତି ଭିତରଟା ଥରି ଉଠୁଛି। ହେଲେ ଏମିତି କିଛି ଘଟିଛି, ଆଉ ତାହା ପୁଣି ମଝି ଆକାଶରେ। ବିମାନ ଉଡ଼ୁଥିବା ସମୟରେ ଉଡ଼ିଗଲା ବିମାନର ଛାତ। ଆଉ ତାପରେ ଯାହା ଘଟିଗଲା ଶୁଣିଲେ ଆଚମ୍ବିତ ହୋଇଯିବେ। ବିମାନରେ ଥିଲେ 89 ଜଣ ଯାତ୍ରୀ ଓ 6 ଜଣ କ୍ରୁ ସଦସ୍ୟ। ବିମାନଟି ସ୍ଥଳଭାଗରୁ 24,000 ଫୁଟ ଉପରେ ଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ବିମାନ ଛାତରୁ କିଛି ଅଂଶ ଭାଙ୍ଗିଯିବା ସହ ଉଡ଼ିଗଲା। 24,000 ଫୁଟ ଉପରେ ଏପରି ଏକ ଭୟଙ୍କର ସ୍ଥିତିର ସମ୍ମୁଖୀନ ହୋଇ ସମସ୍ତେ ଚିତ୍କାର କରିବାକୁ ଲାଗିଥିଲେ। ଲାଗୁଥିଲା ବିମାନ କ୍ରାସ୍ ହୋଇଯିବ, ଏଥିରେ ଥିବା ସମସ୍ତେ ପ୍ରାଣ ହରାଇବେ। କିନ୍ତୁ ଘଟିଥିଲା ଚମତ୍କାର ଘଟଣା। ଛାତର କିଛି ଅଂଶ ନଥିଲେ ମଧ୍ୟ ସମସ୍ତଙ୍କୁ ଚକିତ କରି ବିମାନଟି କିଛି ସମୟର ସଂଘର୍ଷ ପରେ ସୁରକ୍ଷିତ ଅବତରଣ କରିଥିଲା। ଘଟଣା ଶୁଣି ଭାବୁଥିବେ ଆମେ ଆପଣଙ୍କୁ କୌଣସି ଫିଲ୍ମର କାହାଣୀ କହୁଛୁ, କିନ୍ତୁ 1988 ମସିହା ଏପ୍ରିଲ 28ରେ ବିମାନ ସେବା ଇତିହାସରେ ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ଆମେରିକାର ଆଲୋହା ଏୟାରଲାଇନ୍ସ ବିମାନ 243 ଏକ ନିଶ୍ଚିତ ଦୁର୍ଘଟଣାରୁ ସେଦିନ ବର୍ତ୍ତି ଯାଇଥିଲା। ହେଲେ ଏବେ ବି ସେଦିନ ଘଟିଥିବା ଘଟଣା କଥା ଭାବିଲେ ଲୋମ ଟାଙ୍କୁରି ଉଠୁଛି। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ 2 ଇଞ୍ଜିନ୍ ବିଶିଷ୍ଟ ବୋଇଂ 737 ସେଦିନ 89 ଜଣ ଯାତ୍ରୀ ଓ 6 ଜଣ କ୍ରୁ ସଦସ୍ୟଙ୍କୁ ଧରି ଉଡ଼ାଣ ଆରମ୍ଭ କରିଥିଲା। ବିମାନଟି 40 ମିନିଟର ଉଡ଼ାଣ ପରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତା, କିନ୍ତୁ ବିମାନଟି ମଝି ଆକାଶରେ ଥିବାବେଳେ କ୍ୟାବିନର ପ୍ରେସର ବନ୍ଦ ହୋଇଯାଇଥିଲା ଆଉ ଗୋଟିଏ ପଙ୍ଖା ବି ଅଚଳ ହୋଇଯାଇଥିଲା। ଏହାପରେ ବିମାନ ଛାତର କିଛି ଅଂଶ ପବନରେ ଭାଙ୍ଗି ଉଡ଼ି ଯାଇଥିଲା। 24,000 ଫୁଟ ଉପରେ ବିମାନଟି ଥିବାବେଳେ ଏପରି ଘଟଣା ଘଟିଥିଲା। ଏହି ସମୟରେ ବିମାନଟି ପ୍ରଶାନ୍ତ ମହାସାଗର ଉପରେ ରହିଥିଲା। ଭୟଙ୍କର ପବନ ଯୋଗୁଁ ଯାତ୍ରୀମାନେ କେବଳ ଚିତ୍କାର କରିବା ଆରମ୍ଭ କରିଥିଲେ। ବିମାନର ଛାତ ଉଡ଼ିବା ସମୟରେ ବିମାନ ଆଟେଣ୍ଡାଣ୍ଟ କ୍ଲାରାବେଲ ଲାନ୍ସି ଲୋକଙ୍କ କଥା ବୁଝୁଥିଲେ। ତେଣୁ ଭୟଙ୍କର ପବନ ଯୋଗୁଁ ସେ ସିଧା ବିମାନରୁ ଉଡ଼ି ବାହାରକୁ ଚାଲିଯାଇଥିଲେ। ଅନ୍ୟ ଯାତ୍ରୀ ଓ କ୍ରୁମାନେ ନିଜ ନିଜ ସିଟ୍ରେ ବସିଥିବାରୁ ବେଲ୍ଟ ପିନ୍ଧି ପକାଇଥିଲେ। ଏତେ ବଡ଼ ଦୁର୍ଘଟଣା ପରେ ଧୈର୍ଯ୍ୟ ହାରିନଥିଲେ ପାଇଲଟ। ତଥାପି ଭଙ୍ଗା ବିମାନକୁ ଧୀରେ ଧୀରେ ତଳକୁ ଆଣିବାକୁ ଚେଷ୍ଟା କରିଥିଲେ। ଦୁଇଟି ଇଞ୍ଜିନ୍ ମଧ୍ୟରୁ ଗୋଟିଏରେ ନିଆଁ ଲାଗିଯାଇଥିଲା। ବିମାନର କ୍ୟାପ୍ଟେନ୍ ପ୍ରଥମ ଅଫିସରଙ୍କଠାରୁ ସବୁ ଦାୟିତ୍ୱ ନେଇଥିଲେ। ଆମେରିକାର କାହୁଲେଇ ଏୟାରପୋର୍ଟରେ ସୁରକ୍ଷିତରେ ଅବତରଣ କରାଇଥିଲେ। 13 ମିନିଟ୍ ପରେ ଭଙ୍ଗା ବିମାନକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଥିଲେ। ଭଙ୍ଗା ବିମାନ ଲ୍ୟାଣ୍ଡିଂ କରୁଥିବା ବେଳେ ଲୋକଙ୍କ ଚିତ୍କାର ଶୁଣିବାକୁ ମିଳୁଥିଲା। ଏହି ସମୟରେ ଜରୁରୀ ସେବା ଯୋଗାଇ ଦେବାକୁ ଥିବା କର୍ମଚାରୀ ଓ ଅଧିକାରୀମାନେ ପୁରା ଚକିତ ହୋଇଯାଇଥିଲେ। ବିମାନର ଅବସ୍ଥା ଦେଖି ସେମାନେ ଏହା ସୁରକ୍ଷିତ ଲ୍ୟାଣ୍ଡିଂ କରିପାରିବେ କି ନାହିଁ ବୋଲି ଆଶଙ୍କା ବି କରିଥିଲେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଥିଲା। ଆମେରିକା ଜାତୀୟ ପରିବହନ ସୁରକ୍ଷା ବୋର୍ଡ ରିପୋର୍ଟରେ କହିଥିଲା ଯେ ବିମାନଟି ଭୟଙ୍କର ଢଙ୍ଗରେ କ୍ଷତିଗ୍ରସ୍ତ ହୋଇଥିଲା। Bureau report, Odisha reporter.